ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା, ଏଇ ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, କିନ୍ତୁ କେଉଁଦିନ ମିଳିବ କିସ୍ତି ଟଙ୍କା, ସେ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଚାଷୀମାନେ 20ତମ କିସ୍ତିର ଅପେକ୍ଷା ରହିଥିବା ସମୟରେ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାର ପୁଣି ଥରେ ସୂଚନା ଦେଇଛନ୍ତି ଯେ ଯେଉଁ କୃଷକମାନେ କିସ୍ତି ମିଳିବା ପୂର୍ବରୁ ଇ ସମ୍ପୂର୍ଣ୍ଣ କରୁଛନ୍ତି, ଜମି ରେକର୍ଡ ସଠିକ ରୂପେ ଯାଞ୍ଚ କରୁଛନ୍ତି ଏବଂ ବେନିଫିସିଆରୀ ଲିଷ୍ଟକୁ ଯାଞ୍ଚ କରୁଛନ୍ତି, ସେମାନେ ସଠିକ ଭାବରେ ଟଙ୍କା ପାଇଯିବେ। କିନ୍ତୁ ଏଥିମଧ୍ୟରେ ସମସ୍ତ ଚାଷୀ ଭାଇମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ କେଉଁ ଦିନ ମିଳିବ କିସ୍ତି ଟଙ୍କା? ଏ ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଖବର ସରକାରୀ ସୂତ୍ରରୁ ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଜୁନ 20 ତାରିଖରେ ଏହି ଟଙ୍କା ବଣ୍ଟନ କରାଯିବ। ଜୁନ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତ ଆଶା କରାଯାଉଛି ଜୁନ 20 ତାରିଖରେ ଏହି ଟଙ୍କା ବଣ୍ଟନ କରାଯିବ। ଯଦି ପୂର୍ବତମ ଅର୍ଥାତ 19ତମ କିସ୍ତି ତାରିଖକୁ ବିଚାର କରିବା, ତାହେଲେ ଫେବୃଆରୀ 24 ତାରିଖରେ କିସ୍ତି ଟଙ୍କା ମିଳିଥିଲା। ତାହେଲେ ଜୁନ 24 ତାରିଖ ଦିନ 4 ମାସ କମ୍ପ୍ଲିଟ୍ ହେଉଛି, ତ ଆଶା କରାଯାଉଛି ଜୁନ 20 ତାରିଖରେ ଏହି କିସ୍ତି ଟଙ୍କା ମିଳିବ। ଯଦି ସେଦିନ ନ ମିଳେ, ତାହେଲେ ଜୁନ 25 ତାରିଖ ମଧ୍ୟରେ ନିଶ୍ଚୟ ଭାବରେ ମିଳିଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।